ବନ୍ଧୁମାନେ, ଆମେମାନେ ସ୍ୱପ୍ନରେ କ'ଣ ସବୁ ଦେଖିଲେ ଶୁଭ ହୋଇଥାଏ ଏବଂ କ'ଣ ସବୁ ଦେଖିଲେ ଅଶୁଭ ହୋଇଥାଏ, ଆସନ୍ତୁ ମୋର ଏ ଭିଡ଼ିଓରେ ଜାଣିବା। ତ 1 ନମ୍ବର, ଯଦି ଆପଣ ସ୍ୱପ୍ନରେ ପାଗଳକୁ ଦେଖୁଛନ୍ତି, ତା'ର ଅର୍ଥ ହେଉଛି କି ଶୁଭ କାର୍ଯ୍ୟରେ ଆଗକୁ ବଢ଼ିବେ। 2 ନମ୍ବର, ଯଦି ଆପଣ ସ୍ୱପ୍ନରେ ଜଳୁଥିବା ମୁର୍ଦ୍ଦାର ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ସମାଚାର ମିଳିବ। 3 ନମ୍ବର, ଯଦି ଆପଣ ସ୍ୱପ୍ନରେ ବରଯାତ୍ରୀ ଯିବା ଦେଖୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ଶୁଭ ଖବର ମିଳିବ। 4 ନମ୍ବର, ଯଦି ସ୍ୱପ୍ନରେ ଆପଣ କବର ଖୋଳିବା ଦେଖୁଛନ୍ତି, ତା'ର ଅର୍ଥ ଧନର ଆଗମନ ହେବ ଏବଂ ନୂତନ ଘର ନିର୍ମାଣ ହେବ। 5 ନମ୍ବର, ସ୍ୱପ୍ନରେ ଯମରାଜଙ୍କୁ ଦେଖିଲେ ଏହା ରୋଗ ଦୂର ହୋଇଯିବାର ସଂକେତ ଦେଇଥାଏ। 6 ନମ୍ବର, ଯଦି ଆପଣ ସ୍ୱପ୍ନରେ କଳା ବିଲେଇକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଶୁଭ ସମାଚାର ମିଳିବ। 7 ନମ୍ବର, ସ୍ୱପ୍ନରେ ରଜ୍ଜୁ ଦେଖିଲେ ତାହେଲେ ବୁଝିଯିବାର ଅଛି ଯେ ବହୁତ ଜଲ୍ଦି ଆପଣଙ୍କୁ ଧନ ମିଳିବ। 8 ନମ୍ବର, ଯଦି ଆପଣ କେବେ ବି ସ୍ୱପ୍ନରେ ଗଧ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ପ୍ରେମ ମିଳିବ। 9 ନମ୍ବର, ସ୍ୱପ୍ନରେ ଯଦି ଘରେ ନିଆଁ ଲାଗୁଥିବାର ଦେଖିଲେ, ତା'ର ମାନେ ହେଉଛି କି ସରକାରଙ୍କ ତରଫରୁ ଆପଣଙ୍କର ଲାଭ ନିଶ୍ଚିତ ରୂପେ ହେବ। 10 ନମ୍ବର, ସ୍ୱପ୍ନରେ ଯଦି ଆପଣ ନିଜେ ଚକୋଲେଟ୍ ଖାଇବାର ଦେଖିଲେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଭଲ ସମୟ ଆସିଯିବ। 11 ନମ୍ବର, ଯଦି ସ୍ୱପ୍ନରେ ଆପଣ ଚୁମ୍ବନ ଦେବାର ଦୃଶ୍ୟ ଦେଖୁଛନ୍ତି, ତା'ର ଅର୍ଥ ହେଉଛି କି ଆର୍ଥିକ ସ୍ଥିତି ମଜବୁତ ହେବ। 12 ନମ୍ବର, ଯଦି ଆପଣ ସ୍ୱପ୍ନରେ ହାଡ଼ଫୁଟି ହେବାର ଦେଖୁଛନ୍ତି, ତାହେଲେ ଆପଣଙ୍କର ଧନ ପ୍ରାପ୍ତି ହେବ। 13 ନମ୍ବର, ସ୍ୱପ୍ନରେ ଯଦି ଆପଣ ଚୋରକୁ ଧରିଥିବାର ଦୃଶ୍ୟ ଦେଖୁଛନ୍ତି, ତା'ର ଅର୍ଥ ହେଉଛି କି ଆପଣଙ୍କୁ ଧନ ଆସିବାର ସୂଚନା ମିଳିଥାଏ। 14 ନମ୍ବର, ଯଦି ଆପଣ ସ୍ୱପ୍ନରେ ଜଳ ପ୍ରବାହିତ ହେବାର ଦୃଶ୍ୟ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗୁଥିବ। 15 ନମ୍ବର, ଯଦି ସ୍ୱପ୍ନରେ ଆପଣ ଖାଲି ଜଞ୍ଜିରଟିଏ ଦେଖୁଛନ୍ତି, ତା'ର ଅର୍ଥ ହେଉଛି କି ବହୁତ ଜଲ୍ଦି ଆପଣଙ୍କ ଉପରେ ବଦନାମ ଲାଗିବାର ଆଶଙ୍କା ଅଛି। ସତର୍କ ହେଇଯାଆନ୍ତୁ ଏବଂ ସାବଧାନ ଭାବରେ ରୁହନ୍ତୁ। 16 ନମ୍ବର, ଯଦି ଆପଣ ସ୍ୱପ୍ନରେ ପେଚା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏହା ଦୁଃଖ ଆସିବାର ସଂକେତ ଦେଇଥାଏ। 17 ନମ୍ବର, ଆପଣ ଯଦି ସ୍ୱପ୍ନରେ ଡାକୁ ଦେଖୁଛନ୍ତି, ତା'ର ଅର୍ଥ ହେଉଛି କି ବହୁତ ଜଲ୍ଦି ଆପଣଙ୍କୁ ନିରାଶ ମିଳିବ। 18 ନମ୍ବର, ଆପଣ ସ୍ୱପ୍ନରେ ଖଣ୍ଡା ଦେଖିଲେ ତା'ର ଅର୍ଥ ହେଉଛି କି ଶତ୍ରୁ ଉପରେ ଆପଣ ନିଶ୍ଚିତ ରୂପେ ବିଜୟ ହାସଲ କରିବେ। 19 ନମ୍ବର, ଯଦି ଆପଣ ସ୍ୱପ୍ନରେ ପ୍ରଜାପତିମାନଙ୍କୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଆପଣଙ୍କର ବିବାହ ହେବ କିମ୍ବା ଆପଣଙ୍କୁ ଆପଣଙ୍କର ପ୍ରେମ ମିଳିବ। ସେଥିପାଇଁ ଏବେଠାରୁ ଖୁସି ହୋଇଯାଆନ୍ତୁ। 20 ନମ୍ବର, ସ୍ୱପ୍ନରେ ଯଦି ଆପଣ କୌଣସି ଜିନିଷର ବିସ୍ଫୋରଣ ଶୁଣୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କଷ୍ଟ ବଢ଼ିବାର ଆଶଙ୍କା ଅଛି। ତ ଏବେଠାରୁ ଆପଣମାନେ ସାବଧାନ ହେଇଯାଆନ୍ତୁ। 21 ନମ୍ବର, ଯଦି ଆପଣ ନିଜକୁ ନଦୀ କିମ୍ବା ନାଳରେ ପଡ଼ିଯାଉଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବାକୁ ଅଛି। 22 ନମ୍ବର, ଆପଣ ସ୍ୱପ୍ନରେ ଯଦି ମାନଚିତ୍ର ଦେଖୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ଅସୁବିଧାରୁ ବାହାରିବା ପାଇଁ ରାସ୍ତାଟିଏ ମିଳିଯିବ। 23 ନମ୍ବର, ଯଦି ଆପଣ ସ୍ୱପ୍ନରେ ନାଗସାପକୁ ଗାତ ଭିତରେ ପଶୁଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଧନ ମିଳିବ। 24 ନମ୍ବର, ଆପଣ ଯଦି ସ୍ୱପ୍ନରେ ଅଜା ଓ ଆଈଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାରିବାରିକ ସୁଖ ବଢ଼ିବ। 25 ନମ୍ବର, ଯଦି ଆପଣ ସ୍ୱପ୍ନରେ ପରୀ ଦେଖୁଛନ୍ତି, ତେବେ ବହୁତ ଜଲ୍ଦି ସଫଳତା ଆପଣଙ୍କର ପାଦ ଛୁଇଁବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। 26 ନମ୍ବର, ଆପଣଙ୍କୁ ଯଦି ସ୍ୱପ୍ନରେ ପୁରସ୍କାର ମିଳୁଥିବାର ଦେଖିଥିବେ, ତାହେଲେ ଆପଣଙ୍କର ହାନି ହେବ। 27 ନମ୍ବର, ଯଦି ଆପଣ କାହାକୁ ସ୍ୱପ୍ନରେ ପରିସ୍ରା କରୁଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କର ସବୁ ସଙ୍କଟ ଦୂର ହେବା ସହିତ ଧନ ପ୍ରାପ୍ତି ହେବ। 28 ନମ୍ବର, ଆପଣ ଯଦି ସ୍ୱପ୍ନରେ ଆମ୍ବ ଖାଉଥିବାର ଦେଖୁଛନ୍ତି, ତାହେଲେ ଧନ ଏବଂ ସନ୍ତାନର ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ଏବେଠାରୁ ଖୁସି ହେଇଯାଆନ୍ତୁ। 29 ନମ୍ବର, ଯଦି ଆପଣ ସ୍ୱପ୍ନରେ ଚିରା ଫଟା ଲୁଗା ଦେଖୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଧନ ହାନି ହେବ। 30 ନମ୍ବର, ଯଦି ଆପଣ ସ୍ୱପ୍ନରେ ନିଜକୁ ଫାଶୀ ଦେବାର ଦେଖୁଛନ୍ତି, ତାର ଅର୍ଥ ହେଉଛି କି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ଆସିବ। 31 ନମ୍ବର, ସ୍ୱପ୍ନରେ ଯଦି ଆପଣ ମାଙ୍କଡ଼ମାନଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଭଲ ଭୋଜନ ଆପଣଙ୍କୁ ମିଳିବ। 32 ନମ୍ବର, ଆପଣ ଯଦି ସ୍ୱପ୍ନରେ ବାଘ ଦେଖୁଛନ୍ତି, ତାର ଅର୍ଥ ହେଉଛି କି ଆପଣ ଶତ୍ରୁ ଉପରେ ନିଶ୍ଚିତ ରୂପେ ବିଜୟ ହାସଲ କରିବେ। 33 ନମ୍ବର, ଯଦି ଆପଣ ସ୍ୱପ୍ନରେ ସୁନ୍ଦର ସ୍ତ୍ରୀଟିଏ ଦେଖୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କୁ ଶୁଭ ସମାଚାର ମିଳିବ। 34 ନମ୍ବର, ସ୍ୱପ୍ନରେ ଆପଣ ଯଦି ବଜାର ଦେଖିବେ, ତାହେଲେ ଆପଣଙ୍କ ବ୍ୟବସାୟରେ କ୍ଷତି ହେବାର ଆଶଙ୍କା ଥାଏ। 35 ନମ୍ବର, ଆପଣ ଯଦି ସ୍ୱପ୍ନରେ ବିଛା, ସାପ କିମ୍ବା ଭୟଙ୍କର ଜନ୍ତୁ ଦେଖୁଛନ୍ତି, ତାର ଅର୍ଥ ହେଉଛି କି ବହୁତ ଜଲ୍ଦି ଆପଣଙ୍କୁ ଧନ ମିଳିବାର ଅଛି। 36 ନମ୍ବର, ଯଦି ଆପଣ ସ୍ୱପ୍ନରେ ନିଜର ଭାଇକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭାଇର ଆୟୁ ବୃଦ୍ଧି ହେବା ସହିତ ରୋଗ ସବୁ ଦୂର ହେବ। 37 ନମ୍ବର, ସ୍ୱପ୍ନରେ ଆପଣ ଯଦି ଭିକାରୀ ଦେଖିବେ, ଆପଣଙ୍କର କରିଥିବା କାର୍ଯ୍ୟର ଭଲ ପରିଣାମ ମିଳିବ। 38 ନମ୍ବର, ଯଦି ଆପଣ ସ୍ୱପ୍ନରେ ଖାଲି ଗଧିଆ ଦେଖୁଛନ୍ତି, ତାର ଅର୍ଥ ହେଉଛି କି ଆପଣଙ୍କ ସହିତ କିଛି ଅଶୁଭ ହେବାକୁ ଯାଉଛି, ତ ଏବେଠାରୁ ଆପଣ ସାବଧାନ ହୋଇଯାଆନ୍ତୁ। 39 ନମ୍ବର, ଆପଣ ଯଦି ସ୍ୱପ୍ନରେ ମାଛ ଦେଖୁଛନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଆସିବ। 40 ନମ୍ବର, ଯଦି ଆପଣ ସ୍ୱପ୍ନରେ ଘର ତିଆରି ହେଉଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। 41 ନମ୍ବର, ଆପଣ ଯଦି ସ୍ୱପ୍ନରେ କାହାକୁ କାନ୍ଦିବାର ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଖୁସି ବଢ଼ିଯିବ। 42 ନମ୍ବର, ଯଦି ଆପଣ ସ୍ୱପ୍ନରେ ମୁର୍ଦାର ଯାଉଥିବାର ଦେଖୁଛନ୍ତି, ତାହେଲେ ଆପଣ ବିନା କାମରେ ମାଲାମାଲ ହେଇଯିବେ। 43 ନମ୍ବର, ସ୍ୱପ୍ନରେ ଆପଣ ମୁର୍ଦାରକୁ ବଞ୍ଚିବାର ଦେଖୁଛନ୍ତି, ତାର ଅର୍ଥ ହେଉଛି କି ଆପଣଙ୍କର ସବୁ ଚିନ୍ତା ଦୂର ହେବ। 44 ନମ୍ବର, ସ୍ୱପ୍ନରେ କଫନ ଦେଖୁଥିଲେ ଆପଣଙ୍କର ଆୟୁ ବଢ଼ିଥାଏ। 45 ନମ୍ବର, ଯଦି ଆପଣ ସ୍ୱପ୍ନରେ ରାକ୍ଷସକୁ ଦେଖୁଛନ୍ତି, ତାର ଅର୍ଥ ହେଉଛି କି ବହୁତ ଜଲ୍ଦି ଆପଣଙ୍କ ଜୀବନରେ ସଙ୍କଟ ଆସିବ, ସେଥିପାଇଁ ସତର୍କ ହୋଇଯାଆନ୍ତୁ। 46 ନମ୍ବର, ସ୍ୱପ୍ନରେ ଯଦି ଆପଣ ଲୁହା ଦେଖୁଛନ୍ତି, ତାହେଲେ ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। 47 ନମ୍ବର, ଯଦି ଆପଣ ସ୍ୱପ୍ନରେ ବିଦାୟ ସମାରୋହରେ ଭାଗ ନେଉଛନ୍ତି, ତାହେଲେ ଆପଣଙ୍କୁ ବେପାରରେ ଭଲ ଲାଭ ମିଳିବ। 48 ନମ୍ବର, ଆପଣ ଯଦି ସ୍ୱପ୍ନରେ କାହାର ଶ୍ରାଦ୍ଧ କରୁଛନ୍ତି, ତାର ଅର୍ଥ ହେଉଛି ଆପଣଙ୍କର ଭଲ ସମୟ ଆସିବାର ଅଛି। 39 ନମ୍ବର, ସ୍ୱପ୍ନରେ ଯଦି ଆପଣଙ୍କୁ ହୀରା ମିଳୁଥିବାର ଦେଖୁଛନ୍ତି, ତାର ଅର୍ଥ ହେଉଛି କି ଆପଣଙ୍କର ଧନ ବୃଦ୍ଧି ହେବ, କିନ୍ତୁ ବହୁତ ସଂଘର୍ଷ କଲା ପରେ। 50 ନମ୍ବର, ଯଦି ଆପଣ ସ୍ୱପ୍ନରେ କାହାକୁ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ପଡ଼ିଥିବାର ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିବ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।